ଛୋଟ ମୋର ଗାଁଟି, ଭୂଗୋଳ ପୋଥିରେ ମୋ ଗାଁର ନାଁ ନଥାଉ ପଛେ, ତଥାପି ବି ମୋ ଗାଁ।
ଏଇ ମାଟିରେ ଅଛି ମାର ମମତା, ଓ ହୋ ହୋ। ଏଇ କ୍ଷେତରେ ଅଛି ଚାଷୀର କବିତା, ଓ ହୋ ହୋ। ଆଶାରେ ତାହାର କେତେ ଯେ ଫସଲ, ଆଶାରେ ତାହାର କେତେ ଯେ ଫସଲ, କେତେ ରଙ୍ଗ ଫୁଲର କଥା। ଏଇ ମାଟିରେ ଅଛି ମାର ମମତା, ଓ ହୋ ହୋ।
ଆଜ୍ଞା ହଁ, ଆମ୍ଭେ ଆପଣଙ୍କୁ ଯେଉଁ ଗାଁର ଦୃଶ୍ୟ ଦେଖାଉଛୁ ସେ କେଉଁ ମାଓ ପ୍ରବଣ କି ଆଦିବାସୀ ଅଞ୍ଚଳର ନୁହେଁ। ଗାଁର ନାମ ହେଉଛି ଅନୁଗୁଳ ଜିଲ୍ଲା କିଶୋରନଗର ବ୍ଲକ ଅନ୍ତର୍ଗତ ଢଡରପାଳ ପଞ୍ଚାୟତ ତେଣ୍ଟୁଳିଖୋଳ ଗ୍ରାମ। ପଥୁରିଆ ପାହାଡ଼ ଅଞ୍ଚଳରେ ବିତୁଛି ଦିନ, ରାସ୍ତାଟିଏ ନାହିଁ। ଦେଖନ୍ତୁ କେମିତି ଯାତାୟାତ କରୁଛନ୍ତି ଲୋକେ। ଏତେ ସୁନ୍ଦର ଗାଁ ପରିବେଶ ମଧ୍ୟରେ ନିରୀହ ଜନସାଧାରଣ ରାସ୍ତା ନଥିବା ହେତୁ ପାହାଡ଼ର ଧାରେ ଧାରେ ଯାତାୟାତ ଅତ୍ୟନ୍ତ ଦୁଃଖଦାୟକ ଲାଗୁନି କି? ପିଲାମାନେ ପାଠ ପଢ଼ିବାକୁ ଯାଉଛନ୍ତି 10ରୁ 12 କିଲୋମିଟର ଏବଂ ଗର୍ଭବତୀ ମହିଳା ବା ରୋଗୀମାନଙ୍କ କଥା ଛାଡ଼, ସେମାନେ ଡାକ୍ତରଖାନାକୁ ଗଲାବେଳକୁ 3 କିଲୋମିଟର ଦୂର ପର୍ଯ୍ୟନ୍ତ କାନ୍ଧରେ ସେମାନଙ୍କୁ ବୋହିବାକୁ ପଡ଼ିଥାଏ।
ହଁ, ବହୁତ ଜାଗାରେ କରାହେଇଛି। ପଞ୍ଚାୟତରାଜ ବିଭାଗକୁ କୁହାହେଇଛି, ବ୍ଲକ ସ୍ତରୀୟ ପ୍ରତିନିଧିମାନଙ୍କୁ କୁହାହେଇଛି। ତାପରେ ଆମର ପୂର୍ବତନ ବିଧାୟକ ଯିଏ ଥିଲେ ତାଙ୍କୁ ବାରମ୍ବାର ଅବଗତ କରାହେଇଛି ଏ ବିଷୟରେ। ତାପରେ ବି ବହୁତ ବାଟ, ତାମାନେ ଭୁବନେଶ୍ୱର ପର୍ଯ୍ୟନ୍ତ ବି, ଆମର ସେକ୍ରେଟେରିଏଟ୍ ପର୍ଯ୍ୟନ୍ତ ବି ଯାଇକି ଦରଖାସ୍ତ ସବୁ କରାହେଇଛି। କିନ୍ତୁ କାହାରି ହେଲେ ଏପର୍ଯ୍ୟନ୍ତ ଆମ ଗାଁ ପ୍ରତି, ରାସ୍ତା ପ୍ରତି କାହାରି ହେଲେ ନଜରକୁ ଆସିନି। ହଁ, ଏବେକାର ବିଧାୟକ ଏବେ ଏଇ 10-15 ଦିନ ହେବ ତାଙ୍କୁ ନେଇକି ଦରଖାସ୍ତ ଗୋଟେ ଦିଆହେଇଛି। ସେ କହିଲେ, ହଉ ଠିକ୍ ଅଛି, ମୁଁ ତୁମ ଗାଁକୁ ଯିବି, ଯାଇକି ସେ ବିଷୟରେ ଟିକେ ଅନୁଧ୍ୟାନ କରିକି ମୁଁ ତାର କିଛି ଗୋଟେ ବାଟ କରିବି ଆଉ।
ହଁ, ରାସ୍ତା ଆମେ ଭୋଟ ଦେଇ ଯାଉଛୁ। ଏ ଯେଉଁ ମନ୍ତ୍ରୀ ମଣ୍ଡଳ ସବୁଆଡ଼େ ଭୋଟ ଲାଗି ଆସୁଛନ୍ତି, ଆଉ ଭୋଟ ଦେଇ ସାରିଲା ବେଳକୁ ଆଉ କେହି ପଚାରୁନାହାନ୍ତି। ଶୀଘ୍ର ବୋହି ବୁହାଙ୍ଗି ଧରିକି ଯାଉଛୁ, ଆଉ ହିନ୍ଦୀ ରହିଗଲେ ବି ଲୋକ ନଷ୍ଟ ହେଇଯାଉଛି। ପଛକେ ଛୁଆ ପିଲା ପଢ଼ି ଯାଉଛନ୍ତି, କେଡ଼େ ଦୁଃଖରେ ଯାଉଛନ୍ତି ପଥର ଖନ୍ଦିରେ। ଆମେ ଯାଇ ଏଟା ଯାଇପାରୁନୁ ବି। ସିଏ ବ୍ରାହ୍ମଣୀ ଦେଇ 10 କିଲୋମିଟର ବାଟକୁ ଯାଉଛନ୍ତି ଆଉ ହୁଁ।
ପାଠ ପଢ଼ିବା ପାଇଁ।
ସାଇକଲ ବା ମୋଟର ସାଇକଲ ତ ଦୂରର କଥା, ଚାଲି ଚାଲି ଯିବାର କଷ୍ଟ ଯିଏ ଜାଣିଛି ସେ ହିଁ କେବଳ ଜାଣିଛି। ଆଠମଲ୍ଲିକ ବିଧାୟକ ରମେଶ ଚନ୍ଦ୍ର ସାଏଙ୍କୁ ରାସ୍ତା ନିର୍ମାଣ କଥା ପଚାରିବାରୁ ଖୁବ୍ ଶୀଘ୍ର ଗାଁକୁ ଗସ୍ତ କରି ରାସ୍ତା କେମିତି ହେବ ତା ପ୍ରତି ଅନୁଧ୍ୟାନ କରିବାକୁ ବିଧାୟକ ରମେଶ ଚନ୍ଦ୍ର ସାଏ ମତ ପ୍ରକାଶ ରଖିଛନ୍ତି।
ସେ ତ ଆକ୍ଚୁଆଲି ଏଇଟା ଗୋଟେ ଆପଣଙ୍କର ଫରେଷ୍ଟ ଭିତରେ ଜାଗାଟା ଅଛି। ତଥାପି ଯାହା ଟିକେ ରାସ୍ତା ଫର୍ମେସନ୍ ହେଇଛି, ଆଗରୁ ମଧ୍ୟ ପ୍ରୟାସ କରାଯାଇଛି ଯେ କେମିତି ତାକୁ କରାଯିବ ବୋଲି। କିନ୍ତୁ ଯେହେତୁ ମୁଁ ଟିକେ ତାକୁ ମଧ୍ୟ ବିଡ଼ିଓଙ୍କ ସହିତ କଥା ହେଇଥିଲି, ଏନ୍ଆର୍ଜିରେ କିଛି ପଇସା ଖର୍ଚ୍ଚ କରି କରାଯିବ। ମୁଁ ଏବେ ତାକୁ ଦେଖିବା ପାଇଁ ଚାହୁଁଛି। ବର୍ତ୍ତମାନ ଆମର ଫୁଲଝୁରି ଦେଇକି ଯେଉଁ ରାସ୍ତା ସେପଟେ ଅଛି, କିଛି ବାଟ ଯାଇ ହେଉଛି, ତାପରେ ଯାଇ ହେଉନି ବିଲକୁଲ। ତେଣୁ ତାକୁ ଆମେ ସେପଟୁ କରିବା ପାଇଁ ଚାହୁଁଛୁ, ଯେହେତୁ ସେପଟେ ଉପରେ ଉପରେ ଯାଇ ହେବ। ତେଣୁ ତାକୁ ଦେଖିକିରି ମୁଁ ଏବେ ନିଶ୍ଚିତ ଭାବରେ ଆମର ଆସେମ୍ବଲି ସରେ ପରେ ପରେ ମୁଁ ଗଲେ ସେ ଗାଁକୁ ନିଶ୍ଚିତ ଦେଖିବି ଏବଂ ତାକୁ କରିବାର ମଧ୍ୟ ପ୍ରୟାସ କରିବି। ଏବଂ ସେ ଗାଁ ଲୋକମାନେ ମଧ୍ୟ ମୋତେ ଭୁବନେଶ୍ୱରଠାରେ ଦେଖା କରୁଥିଲେ, ତାଙ୍କୁ ମଧ୍ୟ ସେ ପ୍ରତିଶ୍ରୁତି ଦେଇଛି ମୁଁ ଯେ ମୁଁ ନିଶ୍ଚିତ ଭାବରେ ସେ ଗାଁକୁ ଭିଜିଟ୍ କରିବି। 14-15 ଘର କ'ଣ ଅଛନ୍ତି ଆଉ, ତେଣୁ ନିଶ୍ଚିତ ଭାବରେ ଆମେ କମ୍ୟୁନିକେସନ୍ ବ୍ୟବସ୍ଥା କରିବା।
କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଓଡ଼ିଶାର ବିଭିନ୍ନ ଗାଁକୁ ବିଭିନ୍ନ ରାସ୍ତା କରୁଥିବା ବେଳେ ତେନ୍ତୁଳିଖୋଳ ଗ୍ରାମବାସୀଙ୍କ ପାଇଁ ସତେ ଯେମିତି ପ୍ରଶାସନ ନୀରବଦ୍ରଷ୍ଟା ସାଜିଛି। କିଶୋରନଗରରୁ ଜିତେନ୍ଦ୍ର ସାହୁ, ପ୍ରତିଜ୍ଞା ଟିଭି।